ଶ୍ରମ କାର୍ଡ ପାଇଁ 100 ଟଙ୍କା ଲାଞ୍ଚ ଦେଇଥିଲେ ମହିଳା, ଆଉ ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ସଭାରେ ଓଗାଳି ଦେଲେ। ତେବେ ନିଜ ସଭା ମଝିରେ ଯୋଜନାର ଅପାରଗତାକୁ ନେଇ ହଟହଟା ହୋଇଛନ୍ତି ବିଜେପି କେନ୍ଦ୍ରମନ୍ତ୍ରୀ। ଇ ଶ୍ରମ କାର୍ଡ ପାଇଁ ଲାଞ୍ଚ ନେଇଥିବା ନେଇ ଜଣେ ମହିଳା ମନ୍ତ୍ରୀଙ୍କ ମୁହଁରେ କହୁଥିବାର ଏକ ଭିଡିଓ ଭାଇରାଲ ହୋଇଛି। ତେବେ ମହିଳାଙ୍କ ଏଭଳି ପ୍ରତିକ୍ରିୟାରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲିଙ୍କ ମୁହଁ ଛୋଟ ହୋଇଯାଇଛି। ଏହି ଘଟଣାଟି ଶନିବାର ଦିନ ପାଟନାରେ ଘଟିଥିଲା। ତେଲି କିଛି ହିତାଧିକାରୀଙ୍କୁ ତାଙ୍କ ଇ ଶ୍ରମ କାର୍ଡ ବାଣ୍ଟିବାକୁ ଯାଇଥିଲେ। ସରକାରଙ୍କ ପକ୍ଷରୁ ଏହି କାର୍ଡ ମାଗଣା ପ୍ରଦାନ କରାଯାଉଥିବା ବେଳେ ଜନସେବା କେନ୍ଦ୍ରକୁ ସରକାରଙ୍କ ପକ୍ଷରୁ 20 ଟଙ୍କା ପ୍ରଦାନ କରାଯାଇଥାଏ। ମାତ୍ର ମହମ୍ମଦପୁରର ମହିଳା କିରଣ ଦେବୀ ଏନେଇ ଜନସେବା କେନ୍ଦ୍ରରେ 100 ଟଙ୍କା ପ୍ରଦାନ କରିଥିବା ନେଇ ସଭା ମଝିରେ ଘୋଷଣା କରିଥିଲେ। ଏପରିକି ମଞ୍ଚରେ ଉପସ୍ଥିତ ଥିବା ବିହାର ଶ୍ରମମନ୍ତ୍ରୀ ଜୀବେଶ ମିଶ୍ରଙ୍କୁ ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏହା ସହିତ ପଇସା ଦେଇଥିବା ସମସ୍ତ ହିତାଧିକାରୀଙ୍କୁ ତାଙ୍କ ପଇସା ଫେରାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। Bureau report, Odisha Bhaskar.